ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ତ ଆଜି ଡେଟ୍ ହେଉଛି 12 ତାରିଖ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା ଇନୁ। ତ ଆପଣମାନକେ ଯଦି ମୋର ଭିଡ଼ିଓଟା, ମୋର ବ୍ଲଗିଂଟା ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍ ମୋର ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଜି ଆମେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କର୍ମା ଆମର ଭିଡ଼ିଓଟା। ତ ବ୍ରେକଫାଷ୍ଟରେ ଆମର ଆଜି କାଣା ବନୁଛେ, ଚାଲୁନ୍ ଦେଖମା। ଆଉ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗ୍ବା ଆଜିର ଭିଡ଼ିଓକେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ପରେ ଆମେ ଫେର୍ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଚାଲିନ୍ ଷ୍ଟାର୍ଟ କର୍ମା ଆମର ଆଳୁ ଚପ୍ ବନାବାଟା। ତ ଏଇଟା ପହିଲା ପାଣି ନିଆଯାଇଛେ ଆଉ ସେଥିରେ ନୁନ୍ ଆଉ ସୋଢ଼ା ଆଉ ହଳଦୀ ପକାଯାଇଛେ ଆଉ ଏଇଟା ବେସନ ପକାଯାଉଛେ। ଯେନ୍ତା ଆମେ ଯେତ୍କିରି କର୍ମା ସେ ହିସାବରେ ଏଇଟା ବେସନ ମା ଆଡ଼୍ କରିଦେବେ ଆଉ ସେଟାକେ ଗୁଲିଦେବେ ହାତରେ। ତ ହାତେ ଏକା ଚିଟକିଲେ ଭଲସେ ଚିଟକି ହେବା, ତ ସେ ନାଇଁ ତ ସେ ଗୁଟଲି ଗୁଟଲି ଟାଇପ୍ର ରହିଯିବା। ତ ହେଥିର୍ଲାଗି ମା ଆଗ ମାନେ ଚାମଚରେ ଇଏ କରିଦଉଛନ୍, ତାପରେ ଏଇଟା ସବୁକେ ହାତରେ ଗୁଲିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଳୁ ଚପ୍ ବନାବାର ରେସିପି ମୁଇଁ ଆଜି ଆପଣମାନକେ ଦଉଛେଁ। ତ ଦେଖୁନ୍, ଏଇଟା ମା ସବୁକେ ସାନିଦେଲେ ଆଉ ରଖିଦେଲେ ଆଉ ସିଆଡ଼େ ଗ୍ୟାସ୍ ଅନ୍ କରୁଛନ୍ ଆଉ ସେନ ଆମେ ବସାମା କୁକର୍। ପହିଲା ଆମେ ଆଲୁର ମସଲା ବନେଇଦେମା, ତାପରେ ଆମେ ଏଟାକେ ସବୁକେ ଛାନମା। ତ ଚାଲୁନ୍ ମସଲା ବନାବାଟା ଦେଖମା। ଦେଖୁନ୍, କୁକର୍ ଏବେ ଗରମ ହେଇଗଲା, ସେଥିରେ ମା ତେଲ ଆଡ଼୍ କରିଦେଲେ। ତ ତେଲ ଆଡ଼୍ କରି ସାରିଲା ପରେ ଆମେ ସବୁ କିଛି ମସଲା କେନ୍ତା କିନା ପ୍ରିପେୟାର କରୁଛୁଁ ଯେ ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ଏଥିରେ ମାନେ ମସଲା ବଟା ବି ଦିଆଯାଇଥିଲା, ବାଦାମ ମଞ୍ଜି ବି ଦିଆଯାଇଥିଲା। ଆପଣମାନଙ୍କର ପାଖେ ଯଦି ମଟର ଚନା ଅଛି ବୋଲେ ବି ଆଡ଼୍ କରିପାରିବେ ଆପଣମାନେ। ତ ଦେଖୁନ୍, ଏଇଟା ତେଲ ଗରମ ହେଇଗଲା ପରେ ଜିରା ଆଉ ସୋରିଷକେ ମା ଫୁଟେଇ ଦଉଛନ୍। ଆଉ ମୁଇଁ ସେନ ପିଆଜ ଦୁଇଟା ବଡ଼ ବଡ଼ଟା କାଟିକିନା ନେଇଥିଲି ଆଉ କଞ୍ଚା ମିର୍ଚା ଏଇଟା ଆଡ଼୍ କରିଦଉଛନ୍ ମା ଦୁଇ ଚାରିଟା, ଆଉ ମେସିଙ୍ଗିଆ ପତର ନେଇଥିଲି, ତ ମା ଏଇଟା ଆଡ଼୍ କରିଦଉଛନ୍ ମେସିଙ୍ଗିଆ ପତର। ଆଉ ତାପରେ ଆମେ ଇନ ପିଆଜ ନେଇଯିମା। ତ କେନ୍ଟାକେ ବି ବେଶୀ ଫ୍ରାଏ ହେବାର୍ ଲାଗି ନେଇ ଦେବେ, ସବୁ ଏନ୍ତା କଞ୍ଚା କଞ୍ଚା ଥିବା। ତ ଦେଖୁନ୍, ଏଟା ପିଆଜକେ ଫ୍ରାଏ କରିଦଉଛନ୍। ତ ପିଆଜ ବି ବେଶୀ ଫ୍ରାଏ କଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମା ଏଟା କମ୍ କମ୍ ଫ୍ରାଏ କରୁଛନ୍ ସବୁକେ। ଆଉ ସେଥିରେ ଆମେ ଏବେ ଆଡ଼୍ କରିଦେମା ହଳଦୀ ପାଉଡ଼ର। ତାପରେ ଆମେ ଫେର୍ ସେଟାକେ ମିକ୍ସ କରିଦେମା ଭଲସେ। ତ ଫ୍ରେଣ୍ଡସ୍, ବାହାରୁ କିଣିକିନା ଖାଇବାର୍ନୁ ଘରେ ବନେଇକିନା ଖାଇବାରଟା ଆହୁରି ଜ୍ୟାଦା ଭଲ୍ ଲାଗ୍ସି। ହଁ, ଟିକେ ମେହନତ ଲାଗ୍ସି, ଲେକିନ୍ ଫିର୍ ବି ନିଜକେ ଗୋଟେ ସାଟିସ୍ଫାଏ ଲାଗ୍ସି ନିଜେ ବନେଇକିନା ଖାଇଲାଟା। ମୁଇଁ ତ ଏଇ ଲକଡାଉନରେ ପ୍ରାୟ ମାନେ ମେହସୁସ୍ କରିଛି କି ନିଜେ ବନେଇକିନା ଯାହା ବି ଖାଇସୁଁ ଆମେ, ଟିକେ ଆମକେ ସାଟିସ୍ଫାଏ ଲାଗ୍ସି। ତ ଏଇଟା ଦେଖୁନ୍, ମୋର ମସଲା ବଟା ଟିକେ ରଖା ହେଇଥିଲା, ଅଦା, ଲେସୁନ, ପିଆଜ ଆଉ ମିର୍ଚାର ପେଷ୍ଟ ଆଉ ଜିରାର, ସେଟା ଟିକେ ମା ଆଡ଼୍ କରିଦେଲେ। ତ ତାପରେ ଦେଖୁନ୍, ସବୁକେ ଭାଜିଦେଲେ, ସବୁ ଏନ୍ତା କଞ୍ଚା କଞ୍ଚା ହିଁ ଥିବା। ଆଉ ଦେଖୁନ୍, ମୁଇଁ ଏଇଟା ବାଦାମ ଖୋଲିକିନା ରଖିଥିଲି, ବାଦାମକେ ଧୋଇକିନା ମା ଏଇଟା ଆଡ଼୍ କରିଦଉଛନ୍ ସେଥିରେ। ଆଉ ଆଲୁ ସିଝେଇକିନା ରଖା ହେଇଥିଲା, ତ ମା ସେଟାକେ ମେସ୍ କରିକିନା ହାତରେ ପକେଇ ଦଉଛନ୍ ଆଉ ଭଲସେ ଏବେ ସେଟାକେ ମେସ୍ କରିଦେବେ ପୁରା। ତ ସବୁକେ ଏନ୍ତା ପୁରା ତରକାରୀ ଲେଖେ ଯଦି ଫ୍ରାଏ କରିଦେବେ ପୁରା ଲାଲ କଲି କରିକିନା ବେଲେ ବିଲକୁଲ ବି ହେତେ ଖାସ୍ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ସବୁକେ କଞ୍ଚା କଞ୍ଚା ରଖ୍ବେ ତ ଭଲ୍ ଲାଗ୍ବା, ଦେଖିବେ ଆପଣମାନେ ବି। ଆଉ ପ୍ରାୟତଃ ସବେ ଜାନିଥିବେ ଆଲୁ ଚପ୍ର ରେସିପି, ଲେକିନ୍ ଫିର୍ ବି ମାନେ ମୁଇଁ କହିଦଉଛେ। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନେ ଫିର୍ ଆଡ଼୍ କରିଦେଲି ନୁନ୍। ତ ଯାହାକେ ଯେନ୍ତା ହିସାବରେ ରିକ୍ୱାରମେଣ୍ଟ, ସେଇ ହିସାବରେ ଏକା ନୁନ୍ ପକାବେ ନିଜର ନିଜର ହିସାବରେ। ତ ଦେଖୁନ୍, ଏଇଟା ମୋତେ ଟେଷ୍ଟ କରି ଦେଖ କହୁଥିଲେ, ନୁନ୍ ଲାଗଲା କି ନାଇଁ ଯେ ବୋଲିକିନା, ତ ମୁଇଁ ଏଇଟା ଟେଷ୍ଟ କରୁଥିଲି। ଆଉ ଏଇଟା ମା ସବୁ ଘାଣ୍ଟିକିନା ରଖିଦେଲେ। ଆଉ ଦେଖୁନ୍, ସିଆଡ଼େ ଫେର୍ ସେଟାକେ ରଖିଦେଇଥିଲେ ବୋଇଲେ ସେଟା ବି ପୁରା ଭଲସେ ହେଇଯାଇଛି, ପୁରା ଫ୍ଲଫି ହେଇଯାଇଛେ। ତ ସେଟାକେ ମା ଫେର୍ ଟିକେ ମିକ୍ସ କରିଦଉଛନ୍ ସବୁକେ ଭଲସେ। ଆଉ ଚାଲୁନ୍, ଏବେ ଯେନ୍ ଆମେ ମସଲା ବନେଇକିନା ରଖିଛୁଁ, ସେଟାକେ କାଢ଼ିଦେମା ଗୋଟେ ପ୍ଲେଟ୍ରେ ଆଉ ଟିକେ ବେଲ୍ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ମୁଇଁ ଏଇନା ଦେଖୁନ୍ ଧନିଆ ପତ୍ରକେ ଆଡ଼୍ କରିଦେଲି। ଆଉ ଚାଲୁନ୍, ଏବେ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ରେ କାଢ଼ି ଦଉଛେଁ ସବୁକେ। ଆଉ ସେଟାକେ ଆମେ ରଖିଦେମା ଟିକେ ଥଣ୍ଡା ହେବା ଲାଗି। ତ ମୁଇଁ ଗୋଟେ ଜାଗାରେ ପାଣି ଟିକେ ନେଇଯାଇଛେ। ପାଣି ଟିକେ ହାତ ହେଇକିନା କଲେ ଟିକେ ମାନେ ହାତରେ ନେଇ ଲାଗିଯାଏ। ତ ଦେଖୁନ୍, ଇଆଡ଼େ କଢ଼େଇକେ ଗରମ କରିଦେଇଥିଲେ ମା, ଆର୍ କଢ଼େଇରେ ତେଲ ବି ଆଡ଼୍ କରିଦେଇଥିଲେ ନ। ତ ତେଲ ଆମର ଗରମ ହେଇଯାଇଥିଲା ନ। ତ ମୁଇଁ ଏଇଟା ପାଣି ଟିକେ ହାତ ହେଇ ହେଇକିନା, ତେଲ ହାତ ହେଇକିନା ବି କରିପାରିବେ ଆପଣମାନେ। ତ ମୁଇଁ ଏଇଟା ପାଣି ହାତ ହେଇକିନା ମୁଇଁ ସେ ବେସନରେ ସବୁ ମାନେ ବଲ୍ ବନେଇକିନା ରଖିଦଉଥିଲି। ଆଉ ମା ଏଇଟା ଟିକେ ବେସନ ପକେଇଦେଲେ ଛୋଟ ଛୋଟଟା, ତ ସେଟା ସେ ଅଗ୍ନିକେ ଦେବା ଲାଗି। ତ ଏଇଟା ବାପା ଆକ୍ଚୁଆଲି ସ୍କୁଲ ଯିବା ଲାଗି ହରବର ହଉଥିଲେ ନ। ତ ଆଉ ସକାଳୁ ସକାଳୁ ବେସନର ଜିନିଷ୍ ନେଇ ବି ଖାଏଁ କହିଲେ, ଭଲ୍ ନାଇଁ ଲାଗ୍ବାର୍ ଟିକେ ମୋତେ କହୁଥିଲେ, କିଛି ନାଇଁ ଖାଏଁ କହୁଥିଲେ। ଫିର୍ ଲିଆ, ମାନେ ସେ ହୁରୁମ୍ ଲିଆ ନେଇକେ, ଆମର ଆଡ଼େ ସବୁକେ ଲିଆ ଏକା କହେସୁଁ। ତ ସେଟା ଛାନିକିନା ଖାଇକିନା ଗଲେ। ଆଉ ଏଇଟା ଫଟାଫଟ ତାକର୍ ଲାଗି ଦୁଇ ଚାରିଟା କରିଦେଇଥିଲି ବେଲେ ଗୋଟେ ଏକା ଖାଇକିନା ଗଲେ, ଆସିଲେ ଖାଇମି କହିଲେ। ତ ଦେଖୁନ୍, ମୁଇଁ ଏଇଟା ସବୁକେ ବଲ୍ ବନେଇକିନା ଦେଇ ଦଉଛେଁ ଆମର୍ ଯେନ୍ ବେସନର ଡୋ, ମାନେ ବେସନର ଯେନ୍ ଘୋଲ୍ ବନେଇକିନା ରଖା ହେଇଥିଲା ସେଥିରେ। ଆଉ ଦେଖୁନ୍, ଇଆଡ଼େ ଗରମ ହେଇଯାଇଥିଲା ତେଲ୍, ଆଉ ମା ସେଟାକେ ଅଗ୍ନିକେ ଦେଇଦେଲେ ଯେନ୍ ଛୋଟ ଛୋଟଟା ପକେଇଥିଲେ। ତ ଏନ୍ତାକିନା ସବୁକେ ପୁରା ବୁଡ଼େଇ ବୁଡ଼େଇକିନା ସବୁକେ ପକେଇଦେବେ। ତ କେନ୍ କେନ୍ ଟିକେ ନାଇଁ ଲାଗିଥାଇ ବେଲେ ମା ଏଇଟା ଚମଚରେ ସବୁକେ ଦେଇ ଦଉଛନ୍। ତ ମୁଇଁ ଏନ୍ତା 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 କରିକିନା ଏକା କରସି ପ୍ରାୟ। ତ ଦେଖୁନ୍, ଏଟା ମା ବି ମୋତେ ଟିକେ ଟିକେ ହେଲ୍ପ କରୁଥିଲେ। ତ ତାକୁ ଗାଧିକିନା ଆସିଥିଲେ ନ, ପୂଜା ନାଇଁ କରିଥାଇଥିଲେ, ମୋତେ ଟିକେ ସେ ମସଲା ମୁସଲି ବନେଇଦେଲେ ଆଉ ବାକିଟା ଛାନବା ଲାଗି ତୁଇ ଛାନିବୁ ନା ବୋଇଲେ ଆରୁ ସେ ପଲାଲେ ପୂଜା କରବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଛାନି ଦଉଛେ। ବାପା ଟିକେ ହରବର ହଉଥିଲେ ନା, ହେଥିର୍ଲାଗି ଟିକେ ମା ମୋର୍ ସାଙ୍ଗେ ମାନେ ହେଲ୍ପ କରି ଲାଗଲେ। ତ ଦେଖୁନ୍, ସବୁକେ ଏଇଟା ଛାନି ଦିଆଗଲା ଆଉ ଗୋଟେ ଜାଗାରେ କାଢ଼ି ଦିଆଯିବ। ଦେଖୁନ୍, କେତେ ମସ୍ତ ହେଇଛେ। ତ ଆପଣମାନେ ବି ସେମିତିକିନା ବନାବେ। ଆଉ ଯେନ୍ମାନେ ବନାସନ୍ ସେମାନେ ତ ଜାନୁଥିବେ ଏକା କେନ୍ତାକିନା ବନାଯାଏସି କାଣା ଯେ। ତ ମୁଇଁ ଏନ୍ତା ଏନ୍ତା କରିକିନା ସବୁକେ ଫେର୍ ବଲ୍ ବନେଇକିନା ସବୁକେ ଗୋଟେ ଗୋଟେ କିନା ଆଡ଼୍ କରିଦେମି ଆଉ ତାପରେ କାଢ଼ିଦେମି ସବୁକେ। ତ ଆପଣମାନକେ ଯଦି ଇ ଭିଡ଼ିଓଟା ଆଜିର ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଡେଲି ଡେଲି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି, ତ ନୂଆ ଜାଗାକେ ନୂଆ ଏନଭାୟରମେଣ୍ଟକେ ଗଲେ ହିଁ ନୂଆ ଭିଡ଼ିଓ ଆସବା। ତ ଘରେ ଥିଲେ ତ ହେଟା ହିଁ ଏକା ଆପଣମାନକେ ମିଲିପାରବା, ରନ୍ଧା ବଢ଼ା, ଖାନା ପିନା, ଆଉ କାଣା ଦେଇପାରମି? ତ ମେ ବି ମୁଇଁ I Hope କି ଆପଣମାନକେ ଏଇ ଭିଡ଼ିଓଟା ମାନେ ଭଲ ଲାଗୁଥିବା। ଫିର୍ ବି ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ, ଆଉ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଏନ୍ତା ସବୁକେ ଛାନି ପକାମା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତ ମୁଇଁ ଦାଦା ଲାଗି ସେଟା ପ୍ଲେଟ୍ରେ କାଢ଼ି ଦେଇଥିଲି ଆଉ ଦାଦା ନେଇକିନା ଆସିଥିଲା ଚନା ତରକାରୀ। ତ ଚାଲୁନ୍, ମୋର୍ ଲାଗି ବି ମୁଇଁ ନେଇଯାଏସି। ଆଉ ସବୁକେ ମୁଇଁ ଏଇଟା ଛାନିକିନା ରଖିଦେଇଥିଲି ନ ଗୋଟେ ଜାଗାରେ। ମୋର୍ ଲାଗି ବି ଏଇଟା ଚନା ତରକାରୀ ଆଉ ଆଳୁ ଚପ୍ କାଢ଼ିଦେଲି। ଆଉ ଏଇଟା ଦେଖୁନ୍, ମା ସବୁ କଟା ବଛା କରୁଥିଲେ ଛତି ତରକାରୀ ଆଉ ବରବଟି ତରକାରୀ ବନାବା ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଖାନା ବନିଗଲା ଆମର। ତ ଏଇଟା ଖାନାରେ ବନେଇଛେ ଆମର ଭାତ, ଡାଲି ଆଉ ବରବଟି ତରକାରୀ। ବରବଟିକେ ମା ମାନେ ତରକାରୀ ବୋଇଲେ ସନ୍ତୁଳା କରିଛନ୍ ଖାଲି। ତ ଦେଖୁନ୍, ଏଇଟା ଆଉ ବନା ହେଇଛେ ଆମର ଛତୁ ତରକାରୀ। ଆଉ ଏବେ ମା କାଣା କରୁଛନ୍, ଚାଲୁନ୍ ଦେଖମା। ତ ମା ଏଇଟା ଦେଖୁନ୍, ସେ ଚିକନା କାଢ଼ୁଛନ୍ ତ ଘି ବନାବା ଲାଗି, ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ ବି କରିଛନ୍, ଅଦାକେ ଗ୍ରାଇଣ୍ଡିଙ୍ଗ କରି ସାରିଲେନ। ଦେଖୁନ୍, ଏଇଟା ଏଥିରୁ ଏଇଟା ଘି ବନାବେ ସେ, ହେଥିର୍ଲାଗି। ତ ଫ୍ରେଣ୍ଡସ୍, ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟରେ ନିଶ୍ଚୟ ବତାବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍, ମୋର୍ ଫ୍ୟାମିଲିକେ ବଡ଼ କରୁନ୍, ମୋତେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍ ଲାଗି। ତ friends, thank you so much for watching. Love you all, bye bye, ଜୟ ଜଗନ୍ନାଥ। ଦେଖା ଆମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।